ନମସ୍କାର ଦର୍ଶକ ବନ୍ଧୁ, ଏ ସପ୍ତାହ କିପରି କଟିବ ଆସନ୍ତୁ ଜାଣିବା। 24 ମାର୍ଚ୍ଚରୁ 30 ମାର୍ଚ୍ଚ 2024। ଏ ସପ୍ତାହ ସୂର୍ଯ୍ୟ ରାହୁ ମୀନରେ, ବୁଧ ମୀନ ଓ ମେଷରେ, ମଙ୍ଗଳ ଶୁକ୍ର ଶନି କୁମ୍ଭରେ, ବୃହସ୍ପତି ମେଷରେ, କେତୁ କନ୍ୟାରେ, ଚନ୍ଦ୍ର ସିଂହ କନ୍ୟା, ତୁଳା ଓ ବିଛା ରାଶିରେ ଚୟନ କରିବେ। ତେବେ ଆସନ୍ତୁ ଜାଣିବା ରାଶିଫଳ। ମେଷ ରାଶି, ଏ ସପ୍ତାହ ଆପଣଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚିବାର କୌଣସି ଅସୁବିଧା ହେବ ନାହିଁ। ଆର୍ଥିକ ସ୍ଥିତିରେ ଉନ୍ନତି ହେବ। ବ୍ୟବସାୟ ପାଇଁ ନୂଆ ରାସ୍ତା ଉନ୍ମୁକ୍ତ ହେବ। କୌଣସି ବଡ଼ ଡିଲ୍ କରିପାରନ୍ତି। ସରକାରୀ ଚାକିରିଆ ଟିକେ ଅଶାନ୍ତିରେ ରହିପାରନ୍ତି। ରାଜନୀତିରେ ମହତ୍ୱାକାଂକ୍ଷା ପୂରା ହେବ। ପାରିବାରିକ ଜୀବନର ସୁଖ ସୁବିଧା ବୃଦ୍ଧି ହେବ। ଭାଇ ଭଉଣୀଙ୍କ ସହିତ ସମ୍ବନ୍ଧ ପୂର୍ବ ଭଳି ଭଲ ହେବ। ସନ୍ତାନର କୌଣସି ବିଶେଷ କାର୍ଯ୍ୟ ପୂରା କରିବା ପାଇଁ ଧନ ଖର୍ଚ୍ଚ କରିବେ। ପ୍ରିୟ ବନ୍ଧୁ ସହିତ ରମଣୀୟ ସ୍ଥାନକୁ ଭ୍ରମଣ ଯାଇପାରନ୍ତି। ଛାତ୍ରଛାତ୍ରୀ ନିଜ ନିଜର ଯୋଗ୍ୟତା ଅନୁସାରେ ଫଳ ପାଇବେ। ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ବିଷୟରେ ଜାଗ୍ରତ ରୁହନ୍ତୁ। ବୃଷ ରାଶି, ଏ ସପ୍ତାହର ଆର୍ଥିକ ଲାଭ ଓ ଉନ୍ନତି ଯୋଗ ଅଛି। ଜମି କାରବାରରେ ନିବେଶ ଲାଗି ବାପା ଓ ପଡ଼ୋଶୀଙ୍କ ସହଯୋଗ ପାଇବେ। ଚାକିରିଆଙ୍କ ଲାଗି ସୁବର୍ଣ୍ଣ ସୁଯୋଗ। ଦରମା ବୃଦ୍ଧି ବା ପଦୋନ୍ନତି ମିଳିବ। ରାଜନୀତିରେ ଥିବା ବ୍ୟକ୍ତିମାନେ ବିଭିନ୍ନ ପ୍ରକାର ଲୋକଙ୍କ ସହିତ ମିଶିବେ। ବିରୋଧୀ କ୍ଷତି କରିବାକୁ ଚେଷ୍ଟା କଲେ ବି କିଛି କରିପାରିବେ ନାହିଁ। ପରିବାରର ଖୁସିର ବାତାବରଣ ରହିବ। ବିବାହ ଯୋଗ୍ୟ ବ୍ୟକ୍ତିଙ୍କ ଲାଗି ସୁନ୍ଦର ପ୍ରସ୍ତାବ ଆସିପାରେ। ପ୍ରେମିକ ପ୍ରେମିକା ପ୍ରେମାଳାପରେ ସତେଜତା ଅନୁଭବ କରିବେ। ଛାତ୍ରଛାତ୍ରୀ ସାକ୍ଷାତକାରରେ ସଫଳତା ହାସଲ କରିବେ। ଶରୀର ସୁସ୍ଥ ଓ ମନ ପ୍ରସନ୍ନ ରହିବ। ମିଥୁନ ରାଶି, ବୈଦେଶିକ ବେପାର ବାଣିଜ୍ୟରେ ସଫଳତା ଓ ଲାଭ ପାଇବେ। ପରିଶ୍ରମୀ ଲୋକ ଦୁଃସାହସିକ ପଦକ୍ଷେପ ନେଇ ସଫଳତା ଅର୍ଜନ କରିବେ। ଚାକିରିଜୀବୀଙ୍କ ଲାଗି ସମୟ ଅନୁକୂଳ ଅଛି। କିଛି ମହତ୍ତ୍ୱପୂର୍ଣ୍ଣ କାମ ମଧ୍ୟ କରିବେ। ରାଜନୀତି କ୍ଷେତ୍ରରେ ଥିବା ବ୍ୟକ୍ତିମାନେ ସାମାଜିକ କାର୍ଯ୍ୟରେ ବ୍ୟସ୍ତ ରହିବେ। କିଛି ଆଶା ପୂରଣ ପାଇଁ ଲଗାତାର ପ୍ରୟାସରେ ସଫଳତା ପାଇବେ। ପାରିବାରିକ ଜୀବନର ସୁଖମୟ ହେବ। ସାନ ଭାଇଙ୍କୁ ସାହାଯ୍ୟ କରିବେ। ଯେଉଁମାନେ ପ୍ରେମ କରୁଛନ୍ତି ସେମାନଙ୍କ ସମ୍ବନ୍ଧ ଆହୁରି ମଜବୁତ ହେବ। ଛାତ୍ରଛାତ୍ରୀ ଲେଖାପଢ଼ାରେ ଏକାଗ୍ରତା ରଖନ୍ତୁ। ସ୍ୱାସ୍ଥ୍ୟ ଉତ୍ତମ ରହିବ। କର୍କଟ ରାଶି, ପ୍ରଭାବଶାଳୀ ସହଯୋଗ ଆପଣଙ୍କ ଉତ୍ସାହକୁ ଦ୍ୱିଗୁଣ କରିଦେବ। ପ୍ରତିଟି କାମ ବିନା ବାଧାବିଘ୍ନରେ ସମ୍ପନ୍ନ ହେବ। ବ୍ୟବସାୟ କାମରେ ରାଜ୍ୟ ବାହାରକୁ ଯାଇପାରନ୍ତି। ପୁରୁଣା ବନ୍ଧୁକୁ ଅଣଦେଖା କଲେ ଅସୁବିଧାରେ ପଡ଼ିପାରନ୍ତି। ରାଜନୀତି କ୍ଷେତ୍ରରେ ଥିବା ମହିଳାଙ୍କ ଭାଗ୍ୟ ଉଜ୍ଜଳ ହେବ। ଚାକିରିରେ ଥିବା ବ୍ୟକ୍ତି ନୂଆ କାମ ଅନ୍ୱେଷଣ କରିପାରିବେ। ଇଲେକ୍ଟ୍ରିକ୍ ଯାନ କିଣିପାରନ୍ତି। ଘରର ପରିବେଶ ଶାନ୍ତିମୟ ରହିବ। ପ୍ରେମ ଜୀବନରେ ଆପଣଙ୍କୁ ଖୁବ୍ ଆନନ୍ଦ ମିଳିବ। ଛାତ୍ରଛାତ୍ରୀଙ୍କୁ ପ୍ରତିଯୋଗିତାମୂଳକ ପରୀକ୍ଷାରେ ସଫଳତା ମିଳିବାର ପ୍ରବଳ ସମ୍ଭାବନା। ସ୍ୱାସ୍ଥ୍ୟ ସମ୍ବନ୍ଧୀୟ କିଛି ଚିନ୍ତା ରହିପାରେ। ସିଂହ ରାଶି, ଆପଣ ନିଜର ଲକ୍ଷ୍ୟ ପ୍ରାପ୍ତି ଦିଗରେ ଅଗ୍ରସର ହେବେ। ପରିଶ୍ରମର ଫଳପ୍ରାପ୍ତି ଓ ଆର୍ଥିକ ସ୍ଥିତି ମଜବୁତ ହେବ। ବେପାରରେ ନୂଆ ଚୁକ୍ତିପତ୍ର କରିବେ। ଚାକିରିରେ ମନ ଲାଖି ପରିବର୍ତ୍ତନ ହେବ। ରାଜନୀତି କରୁଥିବା ବ୍ୟକ୍ତିମାନଙ୍କ ମନ ଅସ୍ଥିର ରହିବ, କିନ୍ତୁ ବ୍ୟବହାର ମଧୁର ରହିବ। ଗୃହ ସମ୍ପତ୍ତି କିଣିପାରନ୍ତି। ଘରୋଇ ଜୀବନରେ ପ୍ରେମପୂର୍ଣ୍ଣ ବାତାବରଣ ବଜାୟ ରହିବ। ଯେଉଁମାନେ ପ୍ରେମ କରୁଛନ୍ତି ସେମାନଙ୍କର ସାଥୀ ସହିତ ଭ୍ରମଣ ସୁଖଦ ଓ ଆନନ୍ଦଦାୟକ ହେବ। ବିଦେଶରେ ଅଧ୍ୟୟନ ପାଇଁ ଛାତ୍ରଛାତ୍ରୀଙ୍କର ଇଚ୍ଛା ପ୍ରବଳ ହେବ। ଅନ୍ୟମାନଙ୍କ ସହିତ ଖୁସି ବାଣ୍ଟନ୍ତୁ। ସ୍ୱାସ୍ଥ୍ୟରେ ଲାଭ ହେବ। କନ୍ୟା ରାଶି, ସକାରାତ୍ମକ ଭାବନାକୁ ଆଗକୁ ବଢ଼ିବାରେ ସହାୟକ ହେବ। ବେପାର ଉଦ୍ୟୋଗରେ ଉନ୍ନତି ଯୋଗ ରହିଛି। ଚାକିରିଜୀବୀଙ୍କ ଅଧିକାର ବଢ଼ିବ। ନେତାଙ୍କର କାର୍ଯ୍ୟଭାର ବଢ଼ିବା ସତ୍ତ୍ୱେ ମନୋଭାବ ଶାନ୍ତ ରହିବ। ବିରୋଧୀ ଆପଣଙ୍କର ଗୁଣଗାନ କରିବେ। ପରିବାରର ଖୁସି ଆସିବ। ପିଲାମାନଙ୍କ ପାଠପଢ଼ା ସମ୍ପର୍କରେ ମହତ୍ତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବେ। ସ୍ୱାସ୍ଥ୍ୟ ପ୍ରାୟତଃ ଭଲ ରହିବ। ତୁଳା ରାଶି, ଧାର୍ମିକ କାର୍ଯ୍ୟରେ ସହଯୋଗ କରନ୍ତୁ। ଚାକିରିରେ ବ୍ୟବସାୟରେ ଲାଭ ପାଇବେ। ଅର୍ଥ ନେଣଦେଣରେ ସାବଧାନତା ଅବଲମ୍ବନ କରନ୍ତୁ। କୋର୍ଟ କଚେରୀ ମାମଲାରେ କିଛି ବାଧା ଆସିପାରେ।
ରାଜନୀତି କରୁଥିବା ବ୍ୟକ୍ତିମାନେ ସମସ୍ୟା ସମାଧାନ ପାଇଁ ମାର୍ଗ ଖୋଜି ନେବେ। ଅଧିକ ବୟସର ବ୍ୟକ୍ତିମାନେ ସାମାଜିକ କାର୍ଯ୍ୟରେ ସହଯୋଗ କରିବେ। ପରିବାରର ବାତାବରଣ ସକାରାତ୍ମକ ରହିବ। ଦାମ୍ପତ୍ୟ ସମ୍ବନ୍ଧରେ ମଧୁରତା ଆସିବ। ପ୍ରେମ ବେପାର ଲାଗି ସମୟ ଅନୁକୂଳ ଅଟେ। ପ୍ରିୟଜନଙ୍କ ଭାବନା ବୁଝିବେ। ଛାତ୍ରଛାତ୍ରୀଙ୍କ ଭଲ ପରିଣାମ ପ୍ରାପ୍ତ ହେବ। ମାନସିକ ଓ ଶାରୀରିକ ଦୃଷ୍ଟିରୁ ସୁସ୍ଥ ଅନୁଭବ କରିବେ। ବିଛା ରାଶି, ସପ୍ତାହଟି ସବୁ ଦୃଷ୍ଟିରୁ ଭଲ। ଆପଣ ନିଜ କାମରେ ପ୍ରଶଂସା ଓ ପୁରସ୍କାର ପାଇବେ। ନିଜର ଅହଙ୍କାର ଉପରେ ନିୟନ୍ତ୍ରଣ ରଖନ୍ତୁ। ବ୍ୟବସାୟ ଓ ଜମି କାରବାରରୁ ଯଥେଷ୍ଟ ଲାଭ ପାଇବେ। ଚାକିରିରେ ଥିବା ବ୍ୟକ୍ତି ଓ ଚାକିରି ଖୋଜୁଥିବା ବ୍ୟକ୍ତିଙ୍କ ଲାଗି ସମୟ ଶୁଭକାର ରହିବ। ରାଜନୀତି କ୍ଷେତ୍ରରେ ଥିବା ଲୋକଙ୍କୁ ସଫଳତା ମିଳିବ। ଆପଣ କଳା ସାହିତ୍ୟ କ୍ଷେତ୍ରରେ ଆଗକୁ ବଢ଼ିବେ। ପରିବାରର ଏକତା ଓ ଖୁସି ବଢ଼ିବ। ଯେଉଁମାନେ ପ୍ରେମ କରୁଛନ୍ତି, ସେମାନଙ୍କ ସାଥୀ ସହିତ ସମ୍ବନ୍ଧ ଆହୁରି ମଧୁର ହେବ। ଛାତ୍ରଛାତ୍ରୀ କିଛି ନୂଆ ଶିଖିବେ। ଶରୀର ସୁସ୍ଥ ଓ ମନ ପ୍ରଫୁଲ୍ଲ ରହିବ। ଧନୁରାଶି, ଏ ସପ୍ତାହର ଆପଣଙ୍କର ମହତ୍ୱାକାଂକ୍ଷାଙ୍କୁ ବଳ ମିଳିବ। କୌଣସି ବଡ଼ ଓ ଅଲଗା କାମ କରିବା ପାଇଁ ଭାବିପାରନ୍ତି। ବେପାର ବାଣିଜ୍ୟରେ ଆଶାଠୁ ଅଧିକ ଲାଭ ପାଇବେ। ଅଫିସରେ କାହାରି ପ୍ରତି ଆକର୍ଷଣ ଅନୁଭବ କରିବେ। ନୂଆ ଚାକିରି ପାଇଁ ସୁଯୋଗ ଆସିପାରେ। କୌଣସି କଥାକୁ ନେଇ ନେତାମାନେ ବହୁତ ଭାବିବେ। ମିଡ଼ିଆ କ୍ଷେତ୍ରରେ ଥିବା ଲୋକଙ୍କ ଲାଗି ନୂଆ ଉପଲବ୍ଧି ପ୍ରାପ୍ତି ହେବ। ଦାମ୍ପତ୍ୟ ସମ୍ବନ୍ଧ ସମ୍ପୂର୍ଣ୍ଣ ମଧୁର ହେବ। ସନ୍ତାନ ପ୍ରସଙ୍ଗରେ ଚିନ୍ତା ଦୂର ହେବ। ପ୍ରେମ ଜୀବନରେ କୌଣସି ବାଧା ଆସିବ ନାହିଁ। ଛାତ୍ରଛାତ୍ରୀ କୌଣସି ଅନଲାଇନ୍ ପାଠ୍ୟକ୍ରମ ପାଇଁ ଆବେଦନ କରିପାରନ୍ତି। ସ୍ୱାସ୍ଥ୍ୟ ଖୁବ୍ ଭଲ ରହିବ। ମକର ରାଶି, ଆର୍ଥିକ ପ୍ରଗତି ଓ ସଫଳତା ପାଇବେ। ବେପାରରେ ନୂଆ କାମ ଶୁଭାରମ୍ଭ କରିବେ। ସଫ୍ଟୱେୟାର ଇଞ୍ଜିନିୟରଙ୍କ ଲାଗି ସମୟ ଭଲ। ବିଦେଶ ଯିବାର ସ୍ୱପ୍ନ ପୂରା ହେବ। ଖେଳ ସହ ଜଡ଼ିତ ଲୋକ ଅଧିକ ସମୟ ଅଭ୍ୟାସ କରିବେ। ରାଜନୀତି କ୍ଷେତ୍ରରେ ଥିବା ବ୍ୟକ୍ତିମାନେ ଦଳର କୌଣସି ଦାୟିତ୍ୱ ଗ୍ରହଣ କରିବେ। ପରିବାରର ସୁଖ ଓ ଶାନ୍ତି ବଜାୟ ରହିବ। ସପରିବାରରେ କୌଣସି ଧାର୍ମିକ ସତ୍ସଙ୍ଗକୁ ଯିବେ। ଆପଣଙ୍କ ସନ୍ତାନ ବଂଶର ମାନ ବୃଦ୍ଧି କରିବେ। ପ୍ରେମାଳାପ ପାଇଁ ସମୟ ଭଲ। ସମ୍ବନ୍ଧରେ ମଧୁରତା ବଢ଼ିବ। ଛାତ୍ରଛାତ୍ରୀ ପଢ଼ିବା, ଲେଖିବା ଓ ପ୍ରତିଯୋଗିତା ସଫଳ ପାଇବେ। ସ୍ୱାସ୍ଥ୍ୟ ସମସ୍ୟାରୁ ମୁକ୍ତି ପାଇବେ। କୁମ୍ଭ ରାଶି, ନକାରାତ୍ମକ ଚିନ୍ତା ମନରୁ ବାହାର କରିଦେଇ ବ୍ୟବସାୟ ପ୍ରତି ଦୃଷ୍ଟି ଦିଅନ୍ତୁ। ମନ ଚାହୁଁଥିବା ସଫଳତା ଓ ଲାଭ ପାଇବେ। ପୁଞ୍ଜି ବଜାରରେ ନିବେଶ ଲାଗି ସମୟ ବହୁତ ଭଲ। ଅଫିସ ତରଫରୁ ରାଜ୍ୟ ବାହାରକୁ ଯିବାର ସୁଯୋଗ ପାଇବେ। ରାଜନୈତିକ ପରିସର ବଢ଼ିବ। କୌଣସି ମହତ୍ତ୍ୱପୂର୍ଣ୍ଣ ସମସ୍ୟାର ସମାଧାନ ବାହାର କରିନେବେ। ପାରିବାରିକ ଭାଗବଣ୍ଟାକୁ ନେଇ କିଛି ବିବାଦ ହୋଇପାରେ। ଜୀବନସାଥୀଙ୍କ ପରାମର୍ଶ ନେଇ କାମ କରନ୍ତୁ, ଲାଭ ହେବ। ଛାତ୍ରଛାତ୍ରୀ ପରୀକ୍ଷାରେ ଭଲ ପରିଣାମ ପାଇବେ। ସଂଯମ ଓ ଯୋଗାସନ କରନ୍ତୁ, ସ୍ୱାସ୍ଥ୍ୟ ଭଲ ରହିବ। ମୀନ ରାଶି, ବ୍ୟବସାୟୀଙ୍କ ଲାଗି ସପ୍ତାହଟି ବହୁତ ଭଲ। ବଜାରରେ ବାକି ପଡ଼ିଥିବା ଟଙ୍କା ପଇସା ପାଇବେ। ଭଲ ଜାଗାରେ ନିବେଶ କରିପାରନ୍ତି। ଚାକିରିଜୀବୀଙ୍କ ଲାଗି ସମୟ ଅନୁକୂଳ ଅଟେ। ସହଯୋଗୀ ଓ ଅଧିକାରୀଙ୍କୁ ପ୍ରଭାବିତ କରିପାରନ୍ତି। ରାଜନୀତି କ୍ଷେତ୍ରରେ ଥିବା ବ୍ୟକ୍ତିମାନେ ଆହ୍ୱାନରେ ପଛଘୁଞ୍ଚା ଦେବେ ନାହିଁ। ବୈବାହିକ ଜୀବନକୁ ପ୍ରୀତିମୟ କରିବା ପାଇଁ ଜୀବନସାଥୀର ଭାବନାକୁ ଆଦର କରନ୍ତୁ। ଯେଉଁମାନେ ପ୍ରେମ କରୁଛନ୍ତି, ସେମାନେ ପ୍ରିୟ ବନ୍ଧୁଠାରୁ ଉପହାର ପାଇବେ। ଛାତ୍ରଛାତ୍ରୀ ଶିକ୍ଷା ଓ ପ୍ରତିଯୋଗିତାରେ ସଫଳତା ପାଇବେ। ଖାଦ୍ୟ, ପାନୀୟ ଓ ଜୀବନଶୈଳୀ ସୁଧାରିବା ଆପଣଙ୍କ ଲାଗି ଲାଭଦାୟକ ହେବ। ଆପଣଙ୍କୁ ଏ ପୋଷ୍ଟ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଆପଣଙ୍କ ରାଶି କ'ଣ ତାହା ମଧ୍ୟ ଜଣାଇବେ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିଦିଅନ୍ତୁ, ସମସ୍ତଙ୍କ ମଙ୍ଗଳ ହେବ। ଏମିତି ଭିଡ଼ିଓ ଆଗକୁ ଦେଖିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଶେଷ ଦେଖିଥିବାରୁ ଧନ୍ୟବାଦ।